Hi everyone, welcome and welcome back to my YouTube channel RSP Odia Study କୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ପ୍ରାଚୀନ ସାହିତ୍ୟ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଏ ବହିର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ପ୍ରାଚୀନ ସାହିତ୍ୟ, ଆଜି ଆମେ ଏହାର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। 1 ନମ୍ବର କୋଶ୍ଚିନ୍, ଲୋକ ସାହିତ୍ୟରୁ କେଉଁ ସାହିତ୍ୟ କୁହାଯାଏ? ଲୋକ ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ମୌଖିକ। ଲୋକ ସାହିତ୍ୟକୁ ମୌଖିକ ସାହିତ୍ୟ କୁହାଯାଏ। 2 ନମ୍ବର କୋଶ୍ଚିନ୍, ଲୋକ ସାହିତ୍ୟ ହିଁ ଲୋକ ଜୀବନର କ'ଣ? ଉତ୍ତର, ଲୋକ ସାହିତ୍ୟ ହିଁ ଲୋକ ଜୀବନର ବେଦ। ଆନ୍ସର୍ ହେଉଛି ଅପସନ୍ ସି, ବେଦ। ସଂସ୍କୃତି ହେଉଛି ଜୀବନ କିନ୍ତୁ ସମ୍ପତ୍ତି ନୁହେଁ ବୋଲି କିଏ କହିଛନ୍ତି? ଉତ୍ତର ଆନ୍ସର୍ ଏ, ଚିତ୍ତରଞ୍ଜନ ଦାସ। ଲୋକ ଏକ କେଉଁ ପ୍ରକାର ଶବ୍ଦ? ଉତ୍ତର ହେଉଛି ଆନ୍ସର୍ ସି, ଲୋକ ହେଉଛି ଲକ୍ଷଣାର୍ଥକ ଶବ୍ଦ। 5 ନମ୍ବର କ୍ୱେଶ୍ଚିନ୍, ଗ୍ରାମ୍ୟ ବହୁଳ ରାଜ୍ୟ ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ବାସ କରନ୍ତି? ଉତ୍ତର 3 ପ୍ରକାର। ଆନ୍ସର୍ ହେଉଛି ଅପସନ୍ ସି, ଗ୍ରାମ୍ୟ ବହୁଳ ରାଜ୍ୟ ଓଡ଼ିଶାରେ 3 ପ୍ରକାର ଅଧିବାସୀ ବାସ କରନ୍ତି। 6 ନମ୍ବର କ୍ୱେଶ୍ଚିନ୍, କେଉଁମାନେ ଓଡ଼ିଶାର ପ୍ରାଚୀନତମ ଅଧିବାସୀ? ଉତ୍ତର ହେଉଛି ଆନ୍ସର୍ ଏ, ଶବର। ସତ୍ୟନାରାୟଣ ରାଜଗୁରୁ କିଏ? ଉତ୍ତର ହେଉଛି ଆନ୍ସର୍ ବି, ଐତିହାସିକ। ସତ୍ୟନାରାୟଣ ରାଜଗୁରୁ ଜଣେ ଐତିହାସିକ। 8 ନମ୍ବର କ୍ୱେଶ୍ଚିନ୍, ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ କେଉଁମାନେ ଦାରୁ ମୂର୍ତ୍ତି ପୂଜା କରୁଥିଲେ? ଉତ୍ତର ହେଉଛି ଅପସନ୍ ବି, ପୁଳିନ୍ଦ ବା ଶଙ୍କର। 9 ନମ୍ବର କ୍ୱେଶ୍ଚିନ୍, ଶବରମାନଙ୍କ ପରେ ଆସିଥିବା ଆର୍ଯ୍ୟମାନଙ୍କୁ ବିରୋଧ କରୁଥିବା ଲୋକମାନେ କେଉଁଠି ଆଶ୍ରୟ ନେଉଥିଲେ? ଉତ୍ତର ହେଉଛି ଅପସନ୍ ଡି, ବଣ ପାହାଡ଼ରେ। 10 ନମ୍ବର କ୍ୱେଶ୍ଚିନ୍, ଲୋକ ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ? ଲୋକ ଶବ୍ଦକୁ ଇଂରାଜୀରେ ଫଲ୍କ କୁହାଯାଏ। ଆନ୍ସର ହେଉଛି ଅପସନ୍ ଏ, ଫଲ୍କ। ହେଡର ଫଲ୍କ ଶବ୍ଦକୁ କେଉଁ ଅର୍ଥରେ ଗ୍ରହଣ କରାଯାଏ? ଉତ୍ତର ହେଉଛି ଅପସନ୍ ସି, ବ୍ୟାପକ। ଟୋମସ୍ ଫଲ୍କଲୋର ଶବ୍ଦଟିକୁ କେଉଁଥିପାଇଁ ବ୍ୟବହାର କରିଥିଲେ? ଉତ୍ତର ହେଉଛି ଆନ୍ସର୍ ସି, ଲୋକବିଦ୍ୟା। ଟୋମସ୍ ଫଲ୍କଲୋର ଶବ୍ଦକୁ ଲୋକବିଦ୍ୟା ପାଇଁ ବ୍ୟବହାର କରିଥିଲେ। 13 ନମ୍ବର କ୍ୱେଶ୍ଚିନ୍, କେଉଁ ସମାଜତତ୍ତ୍ୱବିତ୍ଙ୍କ ନୂତନ ଆଲୋଚନା ଦ୍ୱାରା ଲୋକ ଶବ୍ଦର ଅର୍ଥ ବ୍ୟାପକତର ହେଲା? ଉତ୍ତର ହେଉଛି answer A, option A, sorry, Burnet. 14 number question, ଲୋକ ସାହିତ୍ୟ ମଣିଷର କଥା କୁହେ ବୋଲି କେଉଁ ଓଡ଼ିଆ ଆଲୋଚକ କହିଛନ୍ତି? ଉତ୍ତର ହେଉଛି ଅପସନ୍ ଏ, ଆଦିକନ୍ଦ ସାହୁ। 15 ନମ୍ବର କ୍ୱେଶ୍ଚିନ୍, କେଉଁ ସାହିତ୍ୟ ସ୍ୱାଧୀନ ଓ ମୁକ୍ତ ସାହିତ୍ୟ? ଉତ୍ତର ହେଉଛି ଅପସନ୍ ସି, ଲୋକ ସାହିତ୍ୟ। ଲୋକ ସାହିତ୍ୟ ହେଉଛି ସ୍ୱାଧୀନ ଓ ମୁକ୍ତ ସାହିତ୍ୟ। 16 ନମ୍ବର କ୍ୱେଶ୍ଚିନ୍, ଲୋକ ସାହିତ୍ୟ କାହା କଥା କୁହେ? ଉତ୍ତର ହେଉଛି ଅପସନ୍ ସି, ଗାଁ ଗହଳିର କଥା। ଲୋକ ସାହିତ୍ୟ ଗାଁ ଗହଳିର କଥା କୁହେ। 17 ନମ୍ବର କ୍ୱେଶ୍ଚିନ୍, ଚର୍ଯ୍ୟାଗୀତିକା କେଉଁ ଧର୍ମକୁ ପ୍ରଚାର କରିଥାଏ? ଉତ୍ତର ହେଉଛି ଅପସନ୍ ଡି, ବୌଦ୍ଧ ଧର୍ମ। ଚର୍ଯ୍ୟାଗୀତିକା ବୌଦ୍ଧ ଧର୍ମକୁ ପ୍ରଚାର କରିଥାଏ। 18 ନମ୍ବର କ୍ୱେଶ୍ଚିନ୍।